ଶ୍ରାବଣ ମାସର ପ୍ରଥମ ସୋମବାରରେ ଶୈବପୀଠମାନଙ୍କରେ ଜଳାଭିଷେକ କରିବେ କାଉଡ଼ିଆ। ଚଳଚଞ୍ଚଳ ଓ ଲୋକାରଣ୍ୟ ହୋଇଉଠିବ ସମସ୍ତ ଶୈବପୀଠ। ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ଜଳଲାଗି କରିବେ ସହସ୍ର ସହସ୍ର କାଉଡ଼ିଆ। କାଉଡ଼ିଆମାନେ ବିଭିନ୍ନ ପବିତ୍ର ଜଳାଶୟରୁ ଜଳଭାର ଧରି ଏବେ ଛୁଟିଛନ୍ତି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ଅଭିମୁଖେ। ଗୈରିକ ବସ୍ତ୍ର ପରିହିତ କାଉଡ଼ିଆମାନେ କାନ୍ଧରେ ଜଳଭାର ଧରି ଧାଇଁଛନ୍ତି ଶ୍ରୀକ୍ଷେତ୍ରକୁ। ବୋଲ ବମ୍, ହର ହର ବମ୍, ପାର୍ବତୀପତି ପାର କରେଗା, ଜଟିଆ ବାବା ପାର କରେଗା ଧ୍ୱନିରେ ମୁଖରିତ ହୋଇଉଠିଛି ରାସ୍ତାଘାଟ। ସହରରେ ଦଳ ଦଳ କାଉଡ଼ିଆ ସମବେତ ହେବାରେ ଲାଗିଛନ୍ତି। କେତେକ କାଉଡ଼ିଆ ନିକଟବର୍ତ୍ତୀ ସ୍ଥାନରୁ ଜଳ ସଂଗ୍ରହ କରି ଆସିଥିବା ବେଳେ ଅନ୍ୟ କେତେକ କଟକର ଗଡ଼ଗଡ଼ିଆ ଘାଟ, ପ୍ରାଚୀ ଓ ଅନ୍ୟ ପୁଣ୍ୟତୋୟା ନଦୀରୁ ଜଳ ସଂଗ୍ରହ କରି ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଦୀର୍ଘପଥ ଶ୍ରମ ସତ୍ତ୍ୱେ କ୍ଳାନ୍ତି ସେମାନଙ୍କ ଉତ୍ସାହକୁ ଅବଦମିତ କରିପାରି ନାହିଁ। ଆଗ୍ରହର ସହ ସେମାନେ ଅପେକ୍ଷା କରି ରହିଛନ୍ତି ଜଳଲାଗିର ଶୁଭ ମୁହୂର୍ତ୍ତକୁ। ବିଭିନ୍ନ ସ୍ଥାନରେ ଜମିଛି କାଉଡ଼ିଆଙ୍କ ମେଳା। ପଥପାର୍ଶ୍ୱରେ କରାଯାଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳ ମାନଙ୍କରେ ବାହୁଙ୍ଗିମାନ ଟାଙ୍ଗି ଦେଇ ସେମାନେ ଥକା ମାରୁଛନ୍ତି। ଶିବସ୍ତୁତି ଓ ସ୍ତୋତ୍ରରେ ପ୍ରତିଧ୍ୱନିତ ହୋଇଉଠୁଛି ସମଗ୍ର ଅଞ୍ଚଳ। ଅନେକ କାଉଡ଼ିଆ ଶ୍ରୀ ଲୋକନାଥ ମନ୍ଦିର ନିକଟରେ ପହଞ୍ଚି ସାରିଲେଣି। ମନ୍ଦିର ସଂଲଗ୍ନ ଜାଗରପଦାରେ ସେମାନେ ସମବେତ ହୋଇଛନ୍ତି। ଜଳଭାରଗୁଡ଼ିକୁ ରଖି ଅପେକ୍ଷା କରି ରହିଛନ୍ତି, କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ ଓ ଜଳଲାଗି ପାଇଁ ମିଳିବ ସେମାନଙ୍କୁ ସୁଯୋଗ। ବାହୁଙ୍ଗିରେ ଜଳଭାର ସହ ଝୁଲୁଛି ନଡ଼ିଆ ଓ ବିଭିନ୍ନ ଭୋଗ। କାଉଡ଼ିଆଙ୍କ ସମାଗମରେ ଲୋକନାଥ ଘାଟ କୋଳାହଳ ମୁଖରିତ ହୋଇଉଠିଛି। କାଉଡ଼ିଆଙ୍କ ସମାଗମ ପରିପ୍ରେକ୍ଷୀରେ ମନ୍ଦିର ନିକଟରେ ଖୋଲିଛି ଅନେକ ଅସ୍ଥାୟୀ ଭୋଗ, ଦୀପ ଓ ଜଳଖିଆ ଦୋକାନ। କାଉଡ଼ିଆମାନଙ୍କ ପାଇଁ ବିଭିନ୍ନ ସେବାନୁଷ୍ଠାନ ପକ୍ଷରୁ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଧାଡ଼ିରେ ମନ୍ଦିରକୁ ଯିବା ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଛି। ଭକ୍ତମାନେ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିବେ ଓ ଶୃଙ୍ଖଳିତ ଭାବେ ଜଳଲାଗି କରି ଅନ୍ୟ ପଥ ଦେଇ ପ୍ରସ୍ଥାନ କରିବେ। କାଉଡ଼ିଆଙ୍କ ସମାଗମ ଯୋଗୁଁ ସମ୍ପ୍ରତି ଲୋକନାଥ ଘାଟରେ ସୃଷ୍ଟି ହୋଇଛି ଦିବ୍ୟ ଭକ୍ତିପୂତ ପରିବେଶ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।